ଫାଇନାଲି କୃଷ୍ଣ ହେଇଗଲେ। ହରେ କୃଷ୍ଣ।
ହରେ କୃଷ୍ଣ।
ଆଜି ଆମର ସେକେଣ୍ଡ ପ୍ରୋଗ୍ରାମ ଆଜି ନୟାଗଡ଼ ଇସ୍କନ। ଅନୁଗୁଳ ଇସ୍କନ ପ୍ରୋଗ୍ରାମ ପରେ ନୟାଗଡ଼ ଇସ୍କନ ପ୍ରୋଗ୍ରାମ ଆସିଛୁ। ବହୁତ ହାପି ଅଛି ସାର୍ଙ୍କ ଯୋଗୁଁ। ତ ବାଟରେ ଆମେ ଟିକେ ମାର୍କେଟରେ ଓହ୍ଲେଇଲୁ, ଝିଅ ପାଇଁ କିଛି ଦରକାର ଥିଲା, କଷ୍ଟ୍ୟୁମ୍ ଧର ଛାଡ଼ି ଦେଇକି ଆସିଛୁ। ତ ନେବୁ ଟିକେ ମାନେ ଓଡ଼ିଶା ଯେଉଁ ଓଟମାଳା ଯେଉଁ ଗଜରାଟା ନେବୁ। ଇଏ ହେଉଛି ମହାନ୍ତି ଚିତ୍ରାଳୟ ଇଟାମାଟି। ଅଲ୍ ଭେରାଇଟିର ଜିନିଷ ଏଇଠି ମିଳୁଛି ସବୁ। ମ୍ୟାଚିଂ ମ୍ୟାଚିଂ ହେଇଗଲା ପୁରା ସବୁ।
ସେଠୁ ଆଉ ଗୋଟେ ନେଇଯିବା।
ତ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ ଇସ୍କନ ମନ୍ଦିର ପାଖରେ ପହଞ୍ଚିଗଲୁ। ସୁହାନୀ, ମୁଁ, ଭାଇ ଦେଖା ହେଲେ। ହଁ, ଯାଉଛୁ। କି ଚାଲ ଚାଲ, ଆଗରେ ଚାଲ, ଆଗରେ ପଛପଟେ ସବୁ ଚାଲ। ଏ ଝିଅ ସୁହାନୀ, ଆରି ସୁହାନୀ ଆ। ହଁ, ଆଉ ସୁବିଧା ଅଛି ସବୁ। ଚାଲ, ଚଟପଟ ପେଣ୍ଟିଂ ହେଇଯିବା। ହରେ କୃଷ୍ଣ।
ହରେ କୃଷ୍ଣ।
ଆଜି ଆମର ସେକେଣ୍ଡ ପ୍ରୋଗ୍ରାମ ଆଜି ନୟାଗଡ଼ ଇସ୍କନ। ଅନୁଗୁଳ ଇସ୍କନ ପ୍ରୋଗ୍ରାମ ପରେ ନୟାଗଡ଼ ଇସ୍କନ ପ୍ରୋଗ୍ରାମ ଆସିଛୁ। ବହୁତ ହାପି ଅଛି ସାର୍ଙ୍କ ଯୋଗୁଁ। ତ ଏଇଟା ଆମର ବର୍ତ୍ତମାନ ପେଣ୍ଟିଂ ଆରମ୍ଭ ହେଇଯିବ। ପେଣ୍ଟିଂ ପରେ ଆପଣଙ୍କ ସହିତ କଥା ହେବି। ସାର୍ ମେକଅପ୍ କରୁଛି, ସାର୍ଙ୍କ ମେକଅପ୍ ଦେଖ। ଦେଖନ୍ତୁ, ଇଏ ମୋ ଷ୍ଟୁଡେଣ୍ଟ ସତ୍ୟ। ସତ୍ୟ ସ୍ୱାଗତ। ମୋର ମାନେ ସ୍କୁଲରେ ଡ୍ୟାନ୍ସ କରୁଥିଲା, ମୁଁ ସ୍କୁଲରେ ଟିଚର୍ ଥିଲି। ଆଉ ତାଙ୍କ ଏରିଆକୁ ଆସିଛି, ମାନେ ନୟାଗଡ଼କୁ ଆସିଛି। ସେଥିପାଇଁ ମୁଁ ତାକୁ ଡାକିଲି, ମୁଁ ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ। ତାର ବି ଡ୍ୟାନ୍ସ କରିବା ପାଇଁ ବହୁତ ଆଗ୍ରହ ଅଛି। ଆସିଛି, ତାକୁ ମେକଅପ୍ କରୁଛି, ଡ୍ୟାନ୍ସ କରୁଛି, ତାପରେ ଦେଖିବା। ତ ଫାଇନାଲି ଆମର ମେକଅପ୍ ଦୁଇ ଜଣ ସରିଗଲା, ସତ୍ୟ ମୁଁ। ଆଉ ଆଜିର ଗେଟଅପ୍ ଟିକେ ନିଆରା, ଆପଣମାନେ ହିଁ ଜାଣିଥିବେ ଇଏ କେଉଁ ଗେଟଅପ୍। ଆପଣମାନେ ହିଁ ଷ୍ଟେଜ୍ ଗଲେ ଜାଣିପାରିବେ। ମୟୂର ଗେଟଅପ୍, ଉପରେ ମୋର ମୟୂର ଚନ୍ଦ୍ରିକା ରହିଛି ଆଉ ମୋର କୁଚାଟା ଭାଇ ଆଣିକି ଆସିଛନ୍ତି ଏଠି, ଆପଣ ତ ଦେଖିଥିବେ। ତ ଆଜିର ପ୍ରୋଗ୍ରାମ୍ ପାଇଁ ମୋତେ ବ୍ଲେସ୍ କରନ୍ତୁ, ଯେମିତି ଭଲ ପ୍ରୋଗ୍ରାମ୍ ମୋର ହଉ ବୋଲି। ହଁ, ଫ୍ୟାନ୍ ବନ୍ଦ କରିଦେବା। ଆଗରେ ସବୁ ଆମର ଓଡ଼ିଶୀ ପିଲାମାନେ ହିଁ ପଳେଇଲେଣି ଆଉ ମୁଁ ଟିକେ ପଛରେ ରହିଗଲି, କାରଣ ସବୁ ପିଲା।
ମୋଲା ପରି କେମିତି ମୁହଁ।
ଆଉ ନୟାଗଡ଼ ଇସ୍କନ ମନ୍ଦିର ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ଖୁସି ଲାଗିଲା। ସତ୍ୟ ସବୁବେଳେ କ୍ଲାସ୍ କରିବାକୁ ଆସୁଛି ଏଠାକୁ, ପ୍ରତି ସଣ୍ଡେରେ ଆସୁଛି ସେ ଡ୍ୟାନ୍ସ, ମାନେ ଡ୍ୟାନ୍ସ, ମାନେ କ୍ଲାସ୍ କରିବାକୁ ଆସୁଛି। ତ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭଲ ଭାବରେ ଠାକୁରଙ୍କୁ।
ବ୍ଲାକ୍ ହେଇଯାଉଛି।
ଓଇ ସୁହାନି। ଆସୁ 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 ଆସୁ, ତାକୁ ଡାକ। ସୁହାନି, ସୁହାନି, ସୁହାନି।
1, 2, 3, start. ଝୁଲେ ଝୁଲେ ରେ ଝୁଲଣା, ନନ୍ଦବଳା ଝୁଲେ ଝୁଲାରେ ଝୁଲଣା ନନ୍ଦବଳା। ଏ ଝିଅ, ଆରେ ବାପା କାନ୍ଧରେ କାନ୍ଧି ହେଇଯା, ବାପା କାନ୍ଧରେ କାନ୍ଧି ହେଇଯା। ନା ହୋଇଯା, ନା ହୋଇଯା, ନା ହୋଇଯା। ସିଏ ତାର ପୂଜା କରିବା ବ୍ୟସ୍ତ। ହଉ, ଏଇ ଶୁନି, ସେ ଚଢ଼ିଗଲା ବାବା ଉପରେ। ଆଉ ସେତିକି, ଟିକେ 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 ଟିକେ, ସେତିକି ସେତିକି। ଆଉ ଚଢ଼ନା। ଆ ଆ ଆରେ।
ଏ ଅଭାଜନ ପ୍ରତି କୃପା କର କୃପାମୟ। ଏ ମରୁ ବୁକୁରେ କୃପା ବାରି ଝରାଇ ଦିଅ। ତପ୍ତ ପ୍ରାଣମୂଳ ଶୀତଳ ହେଉ। ଶୁଷ୍କ ନିରସ ହୃଦୟରେ ଭକ୍ତି ମନ୍ଦାକିନୀ ପ୍ରବାହିତ ହେଉ ପ୍ରଭୁ, ଭକ୍ତି ମନ୍ଦାକିନୀ ପ୍ରବାହିତ।
ହେ ଗୋପାଳ, ତୁମର ହେ କମନୀୟ ରୂପ ମାଧୁରୀ ଦର୍ଶନ କରେ ଏ ପିଣ୍ଡରୁ ପ୍ରାଣଟା ଚାଲି, ଏ ପିଣ୍ଡରୁ ପ୍ରାଣଟା ଚାଲି ଯାଉ ପ୍ରଭୁ, ଏ ପିଣ୍ଡରୁ ପ୍ରାଣଟା ଚାଲି।
ତ ଏପଟେ ନାଟକ ଆରମ୍ଭ ହେଇଗଲାଣି, ଆମେ ସମସ୍ତେ ଦେଖିବୁ। ସୁଶାନ୍ତ ଭାଇ, ସୁଶାନ୍ତ ଭାଇ ସବୁଠି ଏବେ ଆସୁଛନ୍ତି ଆମ ସାଙ୍ଗରେ, ପୁରା ଆଟେଣ୍ଡ କରୁଛନ୍ତି। ସେ ବି ଜଣେ ଓଡ଼ିଶୀ ଡ୍ୟାନ୍ସର। ମାନେ ଥରେ ତାଙ୍କ ପ୍ରୋଗ୍ରାମ ଆମେ ଦେଖେଇବୁ ଆପଣଙ୍କୁ, ସମସ୍ତେ ଦେଖିବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ବହୁତ ମାତ୍ରାରେ।
ତ ଚାଲନ୍ତୁ ଆମ ରୁମ୍କୁ ଯିବା। ବର୍ତ୍ତମାନ ନାଟକ ଆରମ୍ଭ ହେଇଗଲାଣି, ତ ଆମେ ରୁମ୍କୁ ଯିବୁ, ସବୁ ଡ୍ରେସ୍ ଚେଞ୍ଜ କରିବୁ, ତା ସହିତ ଆପଣ କଥା। ତ ଫ୍ରେଣ୍ଡ, ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲୁ। ତ ବର୍ତ୍ତମାନ ଖାଇବାକୁ ଯିବୁ, ପ୍ରସାଦ ଖାଇବୁ ସମସ୍ତେ। ଏଠି ପୁରା ଅପେକ୍ଷା ଦେଖାଗଲାଣି ପୁରା। ମୋତେ ବି ଭୋକ ଲାଗିଲାଣି, ମୁଁ ଯଦି ଖାଇବି। ହଁ, ଖାଇବି। ସୁହାନି, ଖାଇଦେଲୋ।
ଆଉ ଗୋଟେ ଖୋଲିଦିଅ।
ଏଇ ଏ ଚଙ୍ଗୁ ମଙ୍ଗୁ। ଏଇ ଟୁଇଁ। ଏ ଦେବକଳା ବା ଠାକୁରଙ୍କର। ସାର୍ କ'ଣ ଓଲଟା ଖାଇବାକୁ ଦେଉଛନ୍ତି? ତ ସମସ୍ତେ ଆମେ ଖାଇବାକୁ ଫ୍ରେଶ୍ ହେଇକି ଆସିସାରି ଲୁକ୍ଟା ଟିକେ ଆମର ଜଣଙ୍କର ଅଲଗା ପ୍ରକାର ହେଇଯାଇଛି। ଆଉ ପ୍ରଭୁଜୀ ପ୍ରସାଦ ବାଣ୍ଟୁଛନ୍ତି ଏଠି ଦେଖନ୍ତୁ। ସମସ୍ତେ ଆମ ଟିମ୍, ହୋଲ୍ ଟିମ୍ ଆମର ଗୋଟେ। ଆହୁରି ବି ଆସିନାହାନ୍ତି ପିଲାମାନେ, ବହୁତ ପିଲା ଆପଣ ଦେଖିଛନ୍ତି, ପୂର୍ବ ବ୍ଲଗ୍ରେ ଦେଖିଛନ୍ତି ବହୁତ ପିଲାମାନେ। ଆଉ ସୁଶାନ୍ତ ଭାଇ ଆଉ ମୋ ଗୁରୁଜୀ ଦେଖନ୍ତୁ। ଗୁରୁଜୀ ତ ସେତିକି ଅନୁକୂଳରେ ବି ବାଣ୍ଟୁଥିଲେ, ଏଠି ବି ବାଣ୍ଟୁଛନ୍ତି, କାରଣ ସେ ଇସ୍କନ ଭକ୍ତ ପ୍ରଭୁଜୀ କହିବାକୁ ଗଲେ। ବାବା ଆମକୁ ମୁଁ ଏଡ଼ିକି ଏ ଯେଉଁ ସରକାର ନେଇ ଯାଇଥିଲେ, ଏଡ଼ିକି ହେଇଥିଲା ନେଇ ଯାଇଥିଲୁ, ତତେ ମୁଁ ଜାଣିନଥିଲି, ଆଜି ଚିହ୍ନିଲି। ତା ଫାଇନାଲି ଦେଖନ୍ତୁ, ପ୍ରସାଦ ଆସିରି, ଅରୁଆ ଭାତ, ଡାଲମା, ପନିର, ଖଟା ସବୁ ଆଜି। ସେ ଖାଲି ହସିଲା, ଖାଲି ହସିଲା ସେ ହୁଣ୍ଡି। ସୁଆନି, ଖାଇଦେ ଜଲ୍ଦି ଜଲ୍ଦି ଖାଇଦେ। ସିଏ ଖାଲି କହୁଛି, ମୋତେ କାହିଁ ଆଉ ଗୋଟେ ଡ୍ୟାନ୍ସ କରିବାକୁ ଦେଲନି, ମୋତେ ସବୁଠି ଠକିକି ଆଣିକି ଯାଉଛ ହରି। ଫାଇନାଲି ମୋତେ ଭାରି ଖୁସି ଲାଗିଲା, ମୋ ଷ୍ଟୁଡେଣ୍ଟ ମାନେ ଦେଖାହେଲା ନୟାଗଡ଼ରେ, ସାନୁଜ ଦେଖାହେଲା। ଆଉ ପିଲାବେଳେ ସେ ମୁଁ ଯେହେତୁ ହଷ୍ଟେଲରେ ରହୁଥିଲି, ଆଉ ମୋତେ ବହୁତ ଖୁସି ଲାଗିଲା ମୋ ପିଲାଟା ଦେଖାହେଲା। ସତ୍ୟ ବି ଆସିଲା, ଦେଖିଥିବେ ଆପଣ। ତେଣୁ ସେତିକି ସ୍ନେହ ମମତା ଦେଇଥିଲି ବୋଲି ପିଲାମାନେ ଆଜି ମୋତେ ମନେ ରଖିଛନ୍ତି, ସେତିକି ଖୁସି ଲାଗୁଛି।
ଦେଖିବି ଜାଣିଦେଲି ପ୍ରୋଗ୍ରାମରେ।
ହଁ, ହଉ, ଖୁସି ଲାଗିଲା।
ଏଇଟା ଧରିକି ଛିଡ଼ା ହେଇଥାଅ ତମ।
କ'ଣ ହେଲା? କ'ଣ ଅସୁବିଧା ହେଲା କି କ'ଣ?
ମୁଁ ଗାଡ଼ି ଆଣିକି ଆସୁଛି।
ଏ ବାଜିକି ଗୋଳି ଭାଙ୍ଗିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା? ଆମେ ତ ସବୁ ଖାଇବା ପିଇବା ସବୁ ଶେଷ ହେଲା, ଆଉ ସମସ୍ତେ ବର୍ତ୍ତମାନ ବାହାରିବୁ। ରାତି 10:30 ହେଲାଣି। ନୟାଗଡ଼ ଯେହେତୁ ବହୁତ ଦୂର ବାଟ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସମସ୍ତେ କ'ଣ କରିଦେବେ? ଲାଇକ୍ ସମସ୍ତେ। ଜୟ ଶ୍ରୀକୃଷ୍ଣ।